ବିନା ଭକ୍ତ ଓ ସୀମିତ ସେବାୟତରେ ହେଉ ରଥଯାତ୍ରା, ପୁରୀବାସୀଙ୍କୁ ବି ମନା ହେଉ ବଡ଼ଦାଣ୍ଡ। ସରକାରଙ୍କୁ ପରିଚାଳନା କମିଟିର ପ୍ରସ୍ତାବ, ଗଜପତି ଦେଲେ ସୂଚନା। ସେପଟେ ଜୁନ୍ 1ରୁ ପୁରୀକୁ ଟ୍ରେନ୍ ବନ୍ଦ କଲା ରେଳବାଇ। 30 ଲକ୍ଷ ଟଙ୍କାର ହୀରା ଜବତ। ନୂଆପଡ଼ା ଜିଲ୍ଲା ସିନାପାଲିରୁ ଛତିଶଗଡ଼କୁ ହେଉଥିଲା ଚୋରା ଚାଲାଣ। ଘଟଣାରେ ଦୁଇ ଗିରଫ, ବାନ୍ଧିଲା ଛତିଶଗଡ଼ ଗରିଆବନ୍ଧ ମେନପୁର ପୋଲିସ। କୋଭିଡ ଯୋଦ୍ଧାଙ୍କ ପାଇଁ ଏକ ହେବ ଓଡ଼ିଶା। ଆଜି ଅପରାହ୍ନ 5:30ଟାରେ ସମସ୍ତେ ଗାଇବେ ବନ୍ଦେ ଉତ୍କଳ ଜନନୀ। ମୁଖ୍ୟମନ୍ତ୍ରୀଙ୍କ ଅପିଲକୁ ସବୁ ମହଲରୁ ସମର୍ଥନ। କଳିଙ୍ଗ ଷ୍ଟାଡିୟମରେ ଏକାଠି ହେବେ ସବୁ ବର୍ଗର ଲୋକ। ସରକାରଙ୍କ ବର୍ଷ ପୂର୍ତ୍ତିରେ ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତା, ଆତ୍ମନିର୍ଭରଶୀଳ ହୋଇଛି ଦେଶ। ତିନି ତଲାକ, ଧାରା 370 ଉଚ୍ଛେଦ ଏବଂ ସିଏବି ସରକାରଙ୍କ ବଡ଼ ସଫଳତା। ଅମ୍ଫାନର ମୁକାବିଲା ପାଇଁ ଓଡ଼ିଶା ଏବଂ ପଶ୍ଚିମବଙ୍ଗକୁ ପ୍ରଶଂସା। ରାଜଧାନୀରେ ଓୟୋ ହୋଟେଲରେ ଜୁଆ ଆଡ୍ଡା। 9 ଜଣ ଠିକାଦାର ଏବଂ ବ୍ୟବସାୟୀଙ୍କୁ ଗିରଫ କଲା ନୟାପଲ୍ଲୀ ପୋଲିସ। 1,53,000 ଟଙ୍କା, 8ଟି ମୋବାଇଲ ଏବଂ 3 ଦାମୀ କାର୍ ଜବତ। 3 ଦିନ ପରେ ବି ସ୍ୱାଭାବିକ ହେଉନି ବସ୍ ଚଳାଚଳ। କଟକଣା କୋହଳ କରିବାକୁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେଲା ଘରୋଇ ବସ୍ ମାଲିକ ସଂଘ। ଯୁଗ୍ମ ଅଯୁଗ୍ମ ନମ୍ବର ଫର୍ମୁଲାରେ ବସ୍ ଚଳାଇବାକୁ ଆଲୋଚନା। ଏବଂ ରାଜ୍ୟରେ ଆଉ 96 କରୋନା ପଜିଟିଭ୍ ଚିହ୍ନଟ। 1819କୁ ବଢ଼ିଲା ଆକ୍ରାନ୍ତଙ୍କ ସଂଖ୍ୟା। ଦେଶରେ 24 ଘଣ୍ଟାରେ 7964 ଆକ୍ରାନ୍ତ, 265 ମୃତ। ବିଶ୍ୱରେ 60 ଲକ୍ଷ ଲୋକ ସଂକ୍ରମିତ।